Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛୁ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ଦଶମ ଶ୍ରେଣୀର ଗଣିତ ବିଷୟ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଆଉ ଏଠି ତୁମେ କ'ଣ ସେକ୍ସନଟିକୁ ଲେଖିପାରିବ। ଦେଖ, କପିରାଇଟ୍ ଓସ୍ତା 2023-24, ସମୟ ହେଉଛି ଆମର 1.15 hours। Full mark ହେଉଛି କେତେ ଆମର? 50। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିରିୟଡ଼ିକ୍ ଟେଷ୍ଟ 1ରେ କହୁଛି, ଗୋଟେ ସମତଳରେ ଥିବା ବା ସମତଳ ଉପରିସ୍ଥ ଏକ ବିନ୍ଦୁର, ଏକ ସମତଳ ଉପରିସ୍ଥ ଗୋଟେ ବିନ୍ଦୁର ଏଇ ଯେଉଁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ପରସ୍ପରକୁ ଲମ୍ବ ଭାବେ ଛେଦ କରୁଥିବା କେତୋଟି ସଂଖ୍ୟା ରେଖା ନିଆଯାଇପାରିବ? କେତୋଟି? ଦୁଇଟି। ହଁ ନାଇଁ? ଗୋଟେ ବିନ୍ଦୁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ଲମ୍ବ ଭାବରେ ଇଏ ଗୋଟେ, ଇଏ ଗୋଟେ, ଏଇଭଳି ଭାବରେ ନେଇଗଲେ କ'ଣ ଏଇ ବିନ୍ଦୁରେ ଜଣା ପଡ଼ିଯିବ। ବୁଝିପାରୁଛ? ଆନ୍ସର ହେଇଯିବ ଦୁଇଟି। ଡବଲ I number question ଯିବା। ଦ୍ୱିତୀୟ ପାଦର ଯେକୌଣସି ବିନ୍ଦୁର ସ୍ଥାନାଙ୍କର ଚିହ୍ନ କ'ଣ ହେବ? ଦ୍ୱିତୀୟ ପାଦର ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଚିହ୍ନ କ'ଣ ହେବ ନା ମାଇନସ୍ ଆଉ ପ୍ଲସ୍। ବୁଝିପାରୁଛ? ତୃତୀୟ ପାଦ ପଚାରିଥାନ୍ତା, ମାଇନସ୍ ମାଇନସ୍। ତାପରେ ଯଦି ଚତୁର୍ଥ ପାଦ ପଚାରିଥାନ୍ତା, ପ୍ଲସ୍ ମାଇନସ୍ ହେଇଥାନ୍ତା। କ୍ଲିୟର? ଟ୍ରିପଲ୍ I number question କହୁଛି, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କିଏ? ରେନେ ଡେସ୍କାର୍ଟ। ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ରେନେ ଡେସ୍କାର୍ଟ। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ P1 x1 y1 ଓ P2 x2 y2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ ଅଟେ? କହୁଛି, ସ୍ଥାନାଙ୍କ ସମତଳରେ ଥିବା ଦୁଇଟା ବିନ୍ଦୁ P1 x1 y1 ଓ P2 x2 y2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ସୂତ୍ର ହେଉଛି x2 minus x1ର whole square plus y2 minus y1ର whole ସ୍କୋୟାରର root over. ଏତିକି ହେଉଛି ଆମର ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭି ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, -2 3 ଓ 3 -2 ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? -2 ଆଉ 3, 3 ଆଉ -2, ସେମାନଙ୍କର ଯେଉଁ ସଂଯୋଗକାରୀ ରେଖାଖଣ୍ଡର ସ୍ଥାନାଙ୍କ କେତେ ହେବ ନା ଆମେ ମିଶାଇଦେବା x1 plus x2 by 2, ତାମାନେ -2 plus 3 by 2 ଗୋଟେ ହେବ, ଆଉ ଏଇଟା 3 ପ୍ଲସ୍ -2 ବାଇ 2। ହଁ ନା ନାଇଁ? ତ -3ରୁ 2 ଗଲେ କେତେ ହେଇଯିବ? ଏଇଟା ପ୍ଲସ୍ 1 ବାଇ 2 ଗୋଟେ ହେବ, ଆଉ ଗୋଟେ ଏଇଟା ମଧ୍ୟ 1 ବାଇ 2 ହେବ। ବୁଝିପାରୁଛ ନା କିଛି ଅସୁବିଧା ଅଛି? x1 plus x2 by 2 ବା ଗଲା। ଏବେ ଆସିଛ ୟୁନିଟ୍ 2କୁ। ୟୁନିଟ୍ 2 କହୁଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖିବାକୁ କହୁଛି। ଓକେ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ର ଆଉ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା, ଗୋଟେ ବୃତ୍ତର କେନ୍ଦ୍ର ଆଉ ତାର ଯେଉଁ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ ବୋଲି କହିବା? ସ୍ପର୍ଶ ଯେକୌଣସି ସ୍ପର୍ଶ ବିନ୍ଦୁକୁ ଆମେ କ'ଣ କହିବାକୁ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଉତ୍ତର ହେବ କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓକେ, ଏବେ ଆସିବ ଡବଲ I number question ଯିବା। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର କ'ଣ ଅଟେ ନା ବୃତ୍ତର ଏକ ସ୍ପର୍ଶକ ଅଟେ। ବୃତ୍ତର ଏକ ସ୍ପର୍ଶକ ଅଟେ।
ବୃତ୍ତର ଏକ ସ୍ପର୍ଶକ ଅଟେ। କ୍ଲିଅର ହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ, ମାନେ ଛେଦ ହେବେନି, କେନ୍ଦ୍ରଟା ଅଭିନ୍ନ ଓ ଗୋଟିଏ ଅନ୍ୟଟିର ଅନ୍ତସ୍ଥ ହେଲେ ସେ ବୃତ୍ତ ଦ୍ୱୟକୁ ଆମେ କ'ଣ କହିବା ନା ଏକ କେନ୍ଦ୍ରିକ ବୃତ୍ତ। ଉତ୍ତର କ'ଣ ହେଇଯିବ ନା ଏକ କେନ୍ଦ୍ରିକ ବୃତ୍ତ ବୋଲି କୁହାଯାଏ। ଏକ କେନ୍ଦ୍ରିକ ବୃତ୍ତ। ବୁଝିପାରୁଛ? ଏବେ ଯିବା IV number question. କହିଲା ଏକ ବୃତ୍ତାକୃତି ବଳୟ ଓ ଏହା ସହ ସମ୍ପୃକ୍ତ ବହିସ୍ଥ ଅନ୍ତର୍ଦେଶର, ଗୋଟେ ବୃତ୍ତାକୃତି ବଳୟ ଓ ଏହା ସହ ସମ୍ପୃକ୍ତ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଓ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ କ'ଣ ବୋଲି କୁହାଯାଏ ନା ବଳୟାକୃତି କ୍ଷେତ୍ର ବୋଲି କୁହାଯାଏ। ଉତ୍ତର ହେଇଯିବ କ'ଣ? ବଳୟାକୃତି କ୍ଷେତ୍ର। ବଳୟାକୃତି କ୍ଷେତ୍ର। ସରିଲା। ଏବେ ଆସୁଛ ୟୁନିଟ୍ 3କୁ। କହିଲା ତ୍ରିକୋଣମିତିର ଜନକ କିଏ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସେଟା IV ଗଲା, ଆଉ ଗୋଟେ ଅଛି କି? ଏକ ସମ ଓ ଏଇଟା ଅଛି, ଭିଟା ଅଛି। କହୁଛି କି ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ, ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ ତାକୁ ଉକ୍ତ ବୃତ୍ତଦ୍ୱୟର କ'ଣ କୁହାଯାଏ ନା ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ଉତ୍ତର ହେଇଯିବ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ। ଓକେ, ଏବେ ଆସୁଛ ୟୁନିଟ୍ 3କୁ। ୟୁନିଟ୍ 3ର 1 ନମ୍ବର କ୍ୱେଶ୍ଚିନ୍ କହୁଛି ତ୍ରିକୋଣମିତିର ଜନକ କିଏ ଅଟନ୍ତି? ତ୍ରିକୋଣମିତିର ଜନକ କିଏ ଅଟନ୍ତି ନା ହିପାଚର୍ସ। ହିପାର୍ଚସ୍, ହିପାର୍ଚସ୍ ଯିଏକି ଗୋଟେ ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ, ଗ୍ରୀକ୍ ଜ୍ୟୋତିର୍ବିଦ। ଓକେ, ଏତକ ସରିଲା। II number question ଯିବା। ସାଇନ୍ 180 ଡିଗ୍ରୀ ଭ୍ୟାଲୁ କେତେ ନା ସାଇନ୍ 180 ଡିଗ୍ରୀ ଭ୍ୟାଲୁ ହେଉଛି 0। Next question III number question କହୁଛି କସ୍ 110 ଡିଗ୍ରୀ ଯୁକ୍ତ ସାଇନ୍ 20 ଡିଗ୍ରୀ ଭ୍ୟାଲୁ କେତେ? ଓକେ, ଏଇ ଯେଉଁ କସ୍ 110 ଡିଗ୍ରୀ ଭାଙ୍ଗିଦେବି ମୁଁ, କେତେ? କସ୍ 90 ଡିଗ୍ରୀ ଯୁକ୍ତ 20 ଡିଗ୍ରୀ, ଏଇଟା ରହିଲା କେତେ ଆମର? ସାଇନ୍ 20 ଡିଗ୍ରୀ, ହଁ ନା ନାଇଁ? ଏଇଟା ହେଇଯିବ ସାଇନ୍ 20 ଡିଗ୍ରୀ। ତ cos 90 degree plus theta minus sine theta, ତେଣୁ ଏଇଟା ହେଇଯିବ minus sine 20 degree plus sine 20 degree. ଏଇଟା ଏଇଟା କ୍ୟାନସଲ୍ ହେଇଗଲେ ଆନ୍ସର୍ ହେଇଯିବ କେତେ? 0। ତ କସ୍ 110 ଡିଗ୍ରୀ ଯୁକ୍ତ ସାଇନ୍ 10 ଡିଗ୍ରୀ ହେଉଛି କ'ଣ? 0 ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Cot 15 degree into cot 35 degree into cot 55 degree into cot 75 degree is equal to କେତେ? ଦେଖ, ଏଇ ଯେଉଁ କଟ୍ 15 ଡିଗ୍ରୀ ଅଛି, କଟ୍ 15 ଡିଗ୍ରୀ ଲେଖିଲି ମୁଁ ଏମିତି, କଟ୍ 35 ଡିଗ୍ରୀ ଏମିତି ଲେଖା ହେଲା। ଏଇ ଯେଉଁ ରହିଲା କଟ୍ 55 ଡିଗ୍ରୀ କି ଭାଙ୍ଗିଦେଲି cot 90 degree minus 35 degree into ଏଇଟା ଭାଙ୍ଗିଦେଲି cot 90 degree minus 15 degree. Okay, ତ ଏଇଟା ହେଇଯିବ cot 15 degree into cot 35 degree into tan 35 degree into tan 15 degree. ସରିଲା। ତେଣୁ cot theta tan theta 1, ତେଣୁ କଟ୍ 15 ଟ୍ୟାନ୍ 15 1 ଇଣ୍ଟୁ 1 ହେଇଯିବ, ଆନ୍ସର୍ ହେଇଯିବ କେତେ? 1 ହେଇଯିବ। 1, ଏଇଟା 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 1, ଏଇଟା ଏଇଟା 1, ତେଣୁ 1 into 1 is equal to 1 ହେଇଯିବ କରେକ୍ଟ ଆନ୍ସର୍। ମୋ କଥା ବୁଝିପାରୁଛ? ଓକେ, ଭି ନମ୍ବର କ୍ୱେଶ୍ଚିନ୍ ସେମିତି କହିଲା cos 30 degree plus sine 60 degree divided by 1 plus cos 60 degree plus sine 30 degree କେତେ ହେବ? ଓକେ, ଦେଖ, କସ୍ 30 ଡିଗ୍ରୀ ଭ୍ୟାଲୁ କେତେ ଆମର? √3/2 ଯୁକ୍ତ ସାଇନ୍ 60 ଡିଗ୍ରୀ ମୂଲ୍ୟ ହେଉଛି ସେଇ √3/2 divided by 1 plus cos 60 degree ହେଉଛି ଭ୍ୟାଲୁ କେତେ ହେଉଛି? 1/2 ଯୁକ୍ତ ସାଇନ୍ 30 ଡିଗ୍ରୀ ଭ୍ୟାଲୁ ହେଉଛି 1/2। ଓକେ, ତ ଦେଖ ଆମେ କରିବା ଏଇଟା କ'ଣ ଉପରଟା ଦେଖ କରିବା 2 ଲସାଗୁ ନେଇଗଲେ ଆମର ଉପରେ କେତେ ହେଇଯିବ? 2 √3 ହେଇଯିବ। ମାନେ √3 ପ୍ଲସ୍ √3 କେତେ ହେଇଯିବ? 2 √3 ଡିଭାଇଡେଡ଼ ବାଇ, ଏ ତଳେ 2 ନେଇଗଲେ ଉପରେ ହେଇଯିବ କେତେ? 2 ଯୁକ୍ତ 1 ଯୁକ୍ତ 1 କେତେ ହେଇଗଲା? 4 ବାଇ 4 ବାଇ 2 ହେଇଗଲା। ଓକେ, ତ ଏଇଟା ହେଇଯିବ 2 √3 ବାଇ 2 ଇଣ୍ଟୁ 2 ବାଇ 4। 2 2 କଟିଗଲେ ଏଠି ପୁଣି 2 କେ 2, 2 ଦୁଗୁଣେ 4। ତ ଆନ୍ସର୍ ହେଇଯିବ କେତେ? √3 ବାଇ 2 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ନା କିଛି ଅସୁବିଧା ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ୟୁନିଟ୍ ଆଇଭିକୁ। ୟୁନିଟ୍ ଆଇଭି କ'ଣ କହୁଛି ଦେଖ। ଟ୍ରାଇଙ୍ଗେଲ୍ ଏବିସିର ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବା? ଟ୍ରାଇଙ୍ଗେଲ୍ ଏବିସିର ପରିବୃତ୍ତ ଅଙ୍କନ କରିବା କ'ଣ କରିବା ନା ଏକ ତ୍ରିଭୁଜ ଅଙ୍କନ କରି, ମୁଁ ଡାକୁଛି ଦେଖ, ଲେଖିବ ସେୟା। ଏକ ତ୍ରିଭୁଜ ଅଙ୍କନ କରି ଏହାକୁ ସମାନ ସମଦ୍ୱିଖଣ୍ଡ କରି ତାର କେନ୍ଦ୍ରବିନ୍ଦୁ ବାହାର କରାଯାଉ। ବୁଝିପାରୁଛ? ବୁଝିପାରୁଛ ତ? ଦେଖ, ଏଇଟା ସମଦ୍ୱିଖଣ୍ଡ କରିକି, ସମଦ୍ୱିଖଣ୍ଡ କରିଦେଲା ପରେ ଏଇ ବୃତ୍ତର ଯେଉଁ କେନ୍ଦ୍ରଟା ବାହାରି ପଡ଼ିବ, ବୃତ୍ତର ଏ ଯେଉଁ ତ୍ରିଭୁଜର କେନ୍ଦ୍ର, ତ୍ରିଭୁଜର କେନ୍ଦ୍ର ବାହାରି ପଡ଼ିଲେ ଏଇଠୁ ଏତିକି ଶୀର୍ଷଠୁ କ'ଣ ବ୍ୟାସାର୍ଦ୍ଧ ନେଇପାରିବ। ଏଇ ବ୍ୟାସାର୍ଦ୍ଧକୁ ନେଇକି ପରିବୃତ୍ତ ଅଙ୍କନ କରିପାରିବ। ତ ଲେଖିବ, ଏକ ତ୍ରିଭୁଜକୁ ସମଦ୍ୱିଖଣ୍ଡ କରି ତାର କେନ୍ଦ୍ରବିନ୍ଦୁ ବାହାର କରି କେନ୍ଦ୍ରବିନ୍ଦୁଠାରୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କରାଯାଇପାରିବ ତ୍ରିଭୁଜର। କ୍ଲିଅର? ତାପରେ ନେକ୍ସଟ ଯିବା II number question କହୁଛି, ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ଗୋଟେ ବୃତ୍ତରେ ଦେଖାଉଛି, କହିଲା ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ରଟି ଅନ୍ତର୍ଲିଖିତ ହୋଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ ପଚାରୁଛି। ଗୋଟେ ବୃତ୍ତ ଅଛି, ଏଇ ବର୍ଗଚିତ୍ର ଅଙ୍କନ ହେଇଛି, ଅନ୍ତର୍ଲିଖିତ ହେଇଛି, ତ ଏଇଭଳି ହେଇଥିବ। ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ। ସପୋଜ ଏଇ ଯେଉଁ ଜିନିଷଟା ଆର୍, ଏଇଟା ହେଉଛି କ'ଣ? ବୃତ୍ତର ବି ବ୍ୟାସାର୍ଦ୍ଧ ହେଇପାରିବ। ଆରଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆଉ ଗୋଟେ ଆର୍ ନେଇଯିବା, ବର୍ଗଚିତ୍ରର ବାହୁ ହେଇଯିବ। ମାନେ ଆର୍ ଆର୍ କେତେ? 2 ଆର୍ ହେଇଯିବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? କର୍ଣ୍ଣ ବାହାରିଗଲା। ଏଇଟା ହେଉଛି ବର୍ଗଚିତ୍ରର କର୍ଣ୍ଣ। ମନେକର ମୁଁ ଏଇଠୁ ଏତିକି ଆର୍ ନେଲି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲି ମୁଁ ଆର୍, ଏଇଠୁ ଏତିକି କର୍ଣ୍ଣ ନେଇଗଲି କେତେ? ଆର୍ ପ୍ଲସ୍ ଆର୍ କେତେ? 2 ଆର୍ ହେଇଗଲା। କର୍ଣ୍ଣଟା ହେଇଯାଉଛି 2 ଆର୍। ତାହେଲେ ବାହୁଟା କେମିତି ବାହାରିବ ବର୍ଗଚିତ୍ରର? କର୍ଣ୍ଣ ବାଇ √2। ତେଣୁ 2 ଆର୍ ବାଇ √2। ମୋ କଥା ବୁଝିପାରୁଛ? ସେ କହୁଛି ଗୋଟେ ବୃତ୍ତର ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର, ମୋ କଥା ବୁଝି ହେଉଛି ତ? କହୁଛି ଏକ ବୃତ୍ତରେ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବାହୁର ଅନୁପାତ କେତେ ଆମକୁ ସେ ପଚାରୁଛି। ବୃତ୍ତର ବ୍ୟାସାର୍ଦ୍ଧ ଅଛି, କେମିତି ବାହାର କଲେ ନା ଏଇଠୁ ଏତିକି ମନେକର ଆର୍ ନେଇଗଲେ, ତା ଯେଉଁ ଡବଲଟା ତାର କର୍ଣ୍ଣ ହେଇଗଲା କାହାର? ବର୍ଗଚିତ୍ର। ବର୍ଗଚିତ୍ର କର୍ଣ୍ଣ ପାଇଗଲେ ତାର ବାହୁ କେମିତି ବାହାରିବ? କର୍ଣ୍ଣ ବାଇ √2। ତେଣୁ 2 ଆର୍ ବାଇ √2। ବାହୁ ପାଇଗଲେ, ଆର୍ ବୃତ୍ତର ବ୍ୟାସାର୍ଦ୍ଧ ଅଛି। ତେଣୁ ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ ବାଇ ବର୍ଗଚିତ୍ର ବାହୁ କେମିତି ହେବ ନା R divided by 2 R by √2। ତେଣୁ R into √2 by 2 R, ହଁ ନାଇଁ? ତ ଆର୍ ଆର୍ କଟିଗଲେ କେତେ ହେଇଯିବ? √3 ବାଇ 2 ହେଇଯିବ। ଆଉ ବୁଝିପାରୁଛ ନା ବୁଝିପାରୁନା? ତ ଉତ୍ତର କେତେ ହେଇଯିବ? √3 ବାଇ 2 ହେଇଯିବ ଆନ୍ସର। ସରିଲା। ସେ ହେଲା ତ କିଛି ଅସୁବିଧା ଅଛି? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆମର ଆର୍ ଡିଭାଇଡେଡ଼ ବାଇ ବର୍ଗଚିତ୍ର ବାହୁର ଆମର କେତେ ନେଇଗଲେ? 2 R by √2। Okay, ତ 2 ଆର୍ ବାଇ √2, ତ ଓଲଟି ଗଲେ ସେଇଟା ହେଇଟା ଆମର କେତେ ହେଇଯିବ? 2 ଆର୍ ବାଇ √2। ତ ଏଇଟା ଓଲଟି ଗଲେ R into √2 by 2 R। Okay, ତ ଆର୍ ଆର୍ କଟିଗଲା, ତାହେଲେ √2 by 2, √2 by 2 ମାନେ କ'ଣ? ତଳେ √2 ଟୁ କରିଦିଅ, √2 ଉପରେ ଅଛି, ତଳେ √2 ଇଣ୍ଟୁ √2 କରିଦେଲା ପରେ ଏଇଟା କଟିଯିବ। ତ ଆନ୍ସର୍ ହେଇଯିବ 1/√2 ହେଇଯିବ। ପିଲାମାନେ, ଏଇଟା ହେଇଯିବ ଆନ୍ସର୍ କେତେ ହେଇଯିବ? 1/√2 ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାର ଅନୁପାତ କେତେ? 1 ଅନୁପାତ √2। ତାପରେ ଯିବା ଟ୍ରିପଲ୍ I number question କହୁଛି, ଦତ୍ତ ଚିତ୍ରରେ ଥିଟାଟା ହେଉଛି 30 ଡିଗ୍ରୀ। ଏଇ ଥିଟାଟା ହେଉଛି 30 ଡିଗ୍ରୀ ହେଲେ ଏଇ ଯେଉଁ ବିଓସିର ପରିମାଣ କେତେ ହେବ ପିଲାମାନେ? ଏଇ ରୁଟ୍ ଟୁ ଥିଟାଟା ହେଉଛି 30 ଡିଗ୍ରୀ। ଯଦି ବିଏସିଟା କେତେ ହେଇଯିବ? ଟ୍ରାଙ୍ଗେଲ ବିଏସିଟା ହେଇଯିବ BOC by 2, BOC by 2। ତ ଖାଲି ବିଓସିଟା ଆମର କ'ଣ ଦରକାର ହେବ? ଖାଲି ବିଓସିଟା ହେଇଯିବ 2 ଇଣ୍ଟୁ ବିଏସି। ତାହେଲେ 2 ଗୁଣନ ବିଏସି ମାନେ ଏଇ କୋଣଟା ନା, ଥିଟାଟା ନା 30 ଡିଗ୍ରୀ। ତ ଖାଲି ବିଓସି ହେଇଯିବ କେତେ ନା 60 ଡିଗ୍ରୀ ହେଇଯିବ ଆନ୍ସର୍। ଏହାର ପରିମାଣଟା ହେଇଯିବ 60 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି, ଦତ୍ତ ଚିତ୍ରରେ ଓଟା ହେଉଛି କେନ୍ଦ୍ର, ଏଓସିଟା 110 ଡିଗ୍ରୀ, ଏଇଟା ହେଉଛି 80। ତାହେଲେ ଏ ଓ ବିଟା ଆମର କେତେ ହେବ? ଏ ଓ ବି ପରିମାଣଟା କେତେ ହେବ? ଦେଖ, ଟୋଟାଲ ଆମେ ପରିବୃତ୍ତ ଯଦି ବୃତ୍ତ କଥା ଆଲୋଚନା କରିବା, ବୃତ୍ତର ପରିମାଣ ହେଉଛି 360 ଡିଗ୍ରୀ। ତାହେଲେ ଆମର ଖାଲି ବିଓସିଟା କେତେ ହେଇଯିବ? ଏଇ ଯେଉଁ ବିଓସିଟା ପରିମାଣ କେତେ ହେଇଯିବ ନା 360 ଡିଗ୍ରୀ ମାଇନସ୍ ଇଏ 180 ହେଇଯିବ। 100 ଯୁକ୍ତ 80 କେତେ? 180। ତେଣୁ ଆନ୍ସର୍ ହେଇଗଲା କେତେ? 180। ବିଓସିଟା ପାଇଗଲା ଆମେ କେତେ? 180। ସେ ପଚାରୁଛି ବିଏସିର ପରିମାଣ। ସେ ପଚାରୁଛି ବିଏସି। ତାହେଲେ ଆମେ ଜାଣିଛେ BOC by 2 is equal to କେତେ ହେଇଯିବ? ବିଏସ୍ଟା ଆମର କେମିତି ବାହାରିବ? ବିଏସିଟା ଆମର କେମିତି ବାହାରିବ ନା ବିଓସି ବାଇ 2। ତେଣୁ ବିଓସିଟା ହେଉଛି 180 ବାଇ 2। ଆନ୍ସର୍ ହେଇଯିବ କେତେ? 90 ଡିଗ୍ରୀ ହେଇଯିବ ଆନ୍ସର୍। ବିଏସିର ପରିମାଣ ହେଉଛି 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ଓଏଟା 5 ସେଣ୍ଟିମିଟର, ଓକେ, ଓପିଟା 13 ସେଣ୍ଟିମିଟର। ଏଇଠି ଗୋଟେ ଅଙ୍କନ କରିଦିଅ। ଏଇଟା ହେଉଛି 5 ହେଇଗଲା, 13 ହେଇଗଲା। ତାହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତାହେଲେ ଆମେ ଏପିଟା ବାହାର କରିପାରିବା। ଏପିଟା ହେଉଛି କ'ଣ ହେବ? ଓପିର ସ୍କୋୟାର ମାଇନସ୍ ଓଏର ସ୍କୋୟାର ର ରୁଟ୍ ଓଭର। ହଁ, ତ ଏପିଟା ବାହାରି ପଡ଼ିବ କେତେ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। 13 ସ୍କୋୟାର ହେଉଛି 169, ମାଇନସ୍ 5ର ସ୍କୋୟାର ହେଉଛି କେତେ? 25ର ରୁଟ୍ ଓଭର। 169ରୁ 25 ଗଲେ 144ର ରୁଟ୍ ଓଭର is equal to କେତେ ହେଇଯିବ? 12। ଆନ୍ସର୍ ହେଇଯିବ କେତେ? 12 ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଯିବା। ୟୁନିଟ୍ 1 ଯିବା। କହିଲା ଆର୍ ସ୍କୋୟାର ସମତଳର ପ୍ରତ୍ୟେକ ଭାଗକୁ କ'ଣ ବୋଲି କୁହାଯାଏ? ଆର୍ ସ୍କୋୟାର ସମତଳର ପ୍ରତ୍ୟେକ ଭାଗକୁ କ'ଣ ବୋଲି କୁହାଯାଏ ନା ପାଦ ବୋଲି କୁହାଯାଏ। ଉତ୍ତର ହେଇଯିବ କ'ଣ? ପାଦ। ଡବଲ I number question ଯିବା। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ପ୍ରଥମେ ଏକ୍ସ ପରେ ୱାଇ ଆବଦ୍ଧ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ତ କହିବା କ୍ରମିକ ସଂଖ୍ୟା ଯୋଡ଼ି ବୋଲି କହିବା। କ୍ରମିକ ସଂଖ୍ୟା ଯୋଡ଼ି, କ୍ରମିକ ସଂଖ୍ୟା ଯୋଡ଼ି, କ୍ରମିକ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ। ଟ୍ରିପଲ୍ I number question ଯିବା। ମୂଳ ବିନ୍ଦୁ ଠାରୁ ଓ ଓରୁ ଯେକୌଣସି ବିନ୍ଦୁ ପି ଅଫ୍ ଏକ୍ସ ୱାଇର ଦୂରତା ଓ ପି is equal to କେତେ ହେବ? ଓ ପି ଦୂର ସୂତ୍ର ହେଉଛି କ'ଣ ପଡ଼ିବ ନା S square plus Y square root over, S square plus Y square root over. ତାପରେ ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି 2 10 2 5 ଓ କେ ମାଇନସ୍ 2 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ କେ ର ମାନ କେତେ? ଏଇଟା ତୁମେ ବାହାର କର, କାହିଁକିନା ବହୁତ ଲଙ୍ଗ ହେବ, ବୁଝିଲ ନାଇଁ? ତ ଏଇଟା ଆନ୍ସର୍ ହେଇଯିବ କେତେ? ମୁଁ ଖାଲି ଲେଖିଦେଉଛି ଏଇଟା ଆନ୍ସର୍। କେ ର ଭ୍ୟାଲୁ ଏଇଟା ହେଉଛି 2 ହେବ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ସ୍ଥାନାଙ୍କ, ତାହେଲେ ପରିସୀମା ପଚାରୁଛି। ଓହୋ, ଓକେ। ପରିସୀମା ବାହାରିଲେ ଯଦି ଏଇଟାକୁ ମୁଁ ସଲ୍ଭ କରିବି, ତାହେଲେ ଏଇଟା ହେଇଯିବ 8, ତାପରେ ଏଇଟା ହେଇଯିବ 6। ପରିସୀମା ତ ମିଶାଇବାକୁ ପଡ଼ିବ। ଏଇଟା 8, ଏଇଟା 6, ଏଇଟା 10। 8, ଯୁକ୍ତ 6 ଯୁକ୍ତ 10 ହେଇଗଲେ ଏଇଟା ହେଇଯିବ 24 ଏକକ। ଆନ୍ସର୍ ଲେଖିଦେବ କ'ଣ? 24 ଏକକ। ଜାଗା ନଥିବାକୁ ବହୁତ ବଡ଼ ହେବ, ସେଥିପାଇଁ ମୁଁ କରୁନାହିଁ। ଏବେ ଆସିছে ୟୁନିଟ୍ 2। ବୁଝି ହେଉଛି? ୟୁନିଟ୍ 2 କ୍ୱେଶ୍ଚିନ୍ ଯିବା। I number, cos A minus B is equal to କେତେ ହେବ? ଫର୍ମୁଲା ଡାଇରେକ୍ଟ ପଡ଼ିବ, cos A into cos B, cos A into cos B plus sin A into sin B, cos A into cos B plus sin A into sin B। ତାପରେ ଡବଲ I number question ଯିବା। Tan 26 degree divided by cot 64 degree କେତେ? ତ ଏଇଟା ମୁଁ କରିପାରିବି କେତେ? Tan 26 degree ବିଭକ୍ତକ cot 90 degree minus 26 degree କରିହେବ, ହଁ ନା ନାହିଁ? ତେଣୁ tan 26 degree ଏଇଟା ହେଇଯାଉଛି tan 26 degree ବିଭକ୍ତକ ଏଇଟା ମଧ୍ୟ cot 90 degree minus theta ହେଉଛି tan theta, tan 26 degree କଟିଗଲେ ଆନ୍ସର୍ ବାହାରି ପଡ଼ିବ କେତେ? 1 ବାହାରି ପଡ଼ିବ। କ୍ଲିଅର? ତାପରେ ଯିବା ଟ୍ରିପଲ୍ I number question ଯିବା। Sign 75 degree minus cos 15 degree କେତେ? Okay, sine 75 degree minus cos 15 degree. ଏଇ ଯେଉଁ ସାଇନ୍ 75 ଡିଗ୍ରୀକୁ ମୁଁ ଭାଙ୍ଗି ପାରିବି କେତେ? 90 degree minus 15 degree minus cos 15 degree. Sine 90 degree minus ସେଟା ହେଉଛି କସ୍ ଥିଟା, ମାନେ cos 15 degree minus cos 15 degree. ଏଇଟା କଟିଗଲେ ଆନ୍ସର୍ ହେଇଯିବ କେତେ? 0। ନେକ୍ସଟ କ୍ୱେଶ୍ଚିନ୍ ଯିବା। Tan 1 degree, tan 2 degree, tan 89 degree. Okay, ତ ଏଇଟା କେମିତି କରିବ ଦେଖ। ଏଇଟା ଅଛି tan 1 degree, ମୁଁ ଲେଖିଲି tan 1 degree, tan 2 degree, ଏଇଟା ଇଣ୍ଟୁ ଇଣ୍ଟୁ ହେଇଛି, tan 3 degree. Okay, dot dot ଆମର ଦେଇପାରିବା। ଏଇଟା tan 89 degree ପୂର୍ବରୁ ଆମର କେତେ ଅଛି? 88, 87। ତେଣୁ ମୁଁ ଏଇଟା କରିପାରିବି tan 90 degree minus 3 degree into tan 90 degree minus 2 degree into tan 90 degree minus 1 degree. ତ ଏଇଟା କେତେ ହେଇଯିବ? Tan 1 degree, tan 2 degree into tan 3 degree dot dot dot. Tan 90 degree minus 3 ହେଇଗଲେ ସୂତ୍ର ହେଇଯିବ କ'ଣ? Cot 3 degree into cot 2 degree into cot 1 degree. ତେଣୁ tan theta into cot theta ସବୁ କ'ଣ ମିଶିଲେ କ'ଣ 1 ହେଇଯିବ। କରେକ୍ଟ ଆନ୍ସର୍ ଏଇଟା ହେଇଯିବ 1। ବୁଝି ହେଉଛି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ରାଙ୍ଗେଲ୍ ଏବିସିରେ tan A plus B is equal to tan C ହେଲେ, tan ଏବିସିରେ tan A plus B is equal to tan C ହେଲେ ABC ଏକ କି ପ୍ରକାର ତ୍ରିଭୁଜ ଅଟେ? ନା ସମକୋଣୀ ତ୍ରିଭୁଜ। ଉତ୍ତର କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ। ଏବେ ଯିବା ୟୁନିଟ୍ 3କୁ। ସ୍ପର୍ଶକ ଖଣ୍ଡ କହିଲେ କାହାକୁ ବୁଝାଏ? ସ୍ପର୍ଶକ ଖଣ୍ଡ କହିଲେ କ'ଣ ବୁଝ? ନା ଏକ ବୃତ୍ତର ବହିସ୍ଥ ବିନ୍ଦୁ, ଏକ ବୃତ୍ତର ବହିସ୍ଥ ବିନ୍ଦୁ ଓ ସ୍ପର୍ଶକରେ ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ, ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ସ୍ପର୍ଶକ ଖଣ୍ଡ କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ୍ରିଭୁଜର ଅନ୍ତଃକେନ୍ଦ୍ର କ'ଣ? ତ୍ରିଭୁଜର ଅନ୍ତଃକେନ୍ଦ୍ର କାହାକୁ କୁହାଯାଏ? ନା ଅନ୍ତର୍ବୃତ୍ତର କେନ୍ଦ୍ରକୁ, ଅନ୍ତଃବୃତ୍ତର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କୁହାଯାଏ।
ଅନ୍ତଃକେନ୍ଦ୍ର କୁହାଯାଏ। ସରିଲା। ଟ୍ରିପଲ୍ I number question ଯିବା। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କାହାକୁ କୁହାଯାଏ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଓକେ, ଯଦି ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ ଲେଖିବ, ଯଦି ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ, ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ ଓ ସ୍ପର୍ଶ କରେ, ସ୍ପର୍ଶ କରେ ସ୍ପର୍ଶ ବିନ୍ଦୁ ଅଭିନ୍ନ ରହେ, ସ୍ପର୍ଶ ବିନ୍ଦୁ ଅଭିନ୍ନ ରହେ, ତାହାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କୁହାଯାଏ। ତାହାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କୁହାଯାଏ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ? ଦୁଇଟି ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ? ଉତ୍ତର କ'ଣ ଲେଖିବ? ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ ନା ଏକ ସମତଳରେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ ଦୁଇଟି ବୃତ୍ତକୁ, ଦୁଇଟି ବୃତ୍ତକୁ ଯେଉଁ ରେଖା ସ୍ପର୍ଶ କରେ ତାହାକୁ ସାଧାରଣ ସ୍ପର୍ଶକ କୁହାଯାଏ। ତାହାକୁ ସାଧାରଣ ସ୍ପର୍ଶକ କୁହାଯାଏ। ସରିଲା। ଏକ ସମତଳ ଅବସ୍ଥିତ ଦୁଇଟି ବୃତ୍ତକୁ ଯେଉଁ ରେଖା ସ୍ପର୍ଶ କରେ ତାହାକୁ ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ପରସ୍ପର ଅଣଛେଦୀ ବୃତ୍ତର କେତୋଟି ସାଧାରଣ ସ୍ପର୍ଶକ ଥାଏ? କେତୋଟି ଥାଏ ନା ଦୁଇଟି ଥାଏ। ଓକେ, ଏବେ ଆସିଛ ୟୁନିଟ୍ 3 IV। କହିଲା ଚିତ୍ର 1ରେ ଓ ବି ସି ର ପରିମାଣ କେତେ? ଚିତ୍ର 1ରେ ଓ ବି ସି ର ପରିମାଣ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ଓକେ, ଚିତ୍ର 2ରେ ଓ ବି ସି ର ପରିମାଣ କେତେ? ଏଇଟା ହେଇଯିବ 360 ଡିଗ୍ରୀ, 360 ଡିଗ୍ରୀ ମାଇନସ୍ 2 ଥିଟା। ତାପରେ ଟ୍ରିପଲ୍ I number question କହୁଛି, କୌଣସି ଦତ୍ତବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତବର୍ତ୍ତୀ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଉତ୍ତର ହେଇଯିବ ଦୁଇଟି। କେତୋଟି ନା ଦୁଇଟି। IV number question ଯିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ ପରିମାଣ କେତେ ହେଇଥାଏ ନା 120 ହୋଇଥାଏ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ବହୁଭୁଜର ପ୍ରତ୍ୟେକ ବାହୁ କୌଣସି ବୃତ୍ତକୁ ସ୍ପର୍ଶ କଲେ ଉକ୍ତ ବହୁଭୁଜକୁ ସମ୍ପୃକ୍ତ ବୃତ୍ତର କ'ଣ କୁହାଯାଏ ନା ପରିଲିଖିତ ବହୁଭୁଜ କୁହାଯାଏ, ପରିଲିଖିତ ବହୁଭୁଜ ବୋଲି କୁହାଯାଏ। ବୁଝିପାରିଲ? ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.